ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ଆନି ଓଡ଼ିଆ କିଚେନରୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଉଛି ପନିର ଭୁର୍ଜି। ତ ଆପଣମାନେ ଏହାକୁ ରୁଟି ଓ ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଏହି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ, ପନିର ଭୁର୍ଜି ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ପ୍ରଥମେ ଗୋଟେ ପନିରର ପିସ୍, 250 ଗ୍ରାମର ଗୋଟେ ପିସ୍ ନେଇଛି। ତାକୁ ଭଲ ଭାବରେ କୋରି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୁଣ୍ଡ ଗୁଣ୍ଡ ହେଇଯାଇଛି ହେଲା। ତାପରେ କିଛି ଭେଜିଟେବୁଲ ମୁଁ ନେଇଯାଇଛି। ଏଇଟା ହେଉଛି ବନ୍ଧାକୋବିର ଗୋଟେ ପିସ୍ଟେ, ତାକୁ କାଟି ଦେଇଛି, ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଯେତେ ପତଳା ଆଉ ଗୁଣ୍ଡ କାଟିବେ, ସେତେ ପନିର ଭୁର୍ଜିଟା ଭଲ ହବ। ଗାଜରର ଗୋଟେ ପିସ୍ ନେଇଛି, ତାକୁ ମଧ୍ୟ ପୁରା ପତଳା ପତଳା କରି କାଟି ଦେଇଛି। ଆଉ ପିଆଜ ଦୁଇଟା ପିଆଜର ଚପ୍ କରିଦେଇଛି ତାକୁ, ଦେଖନ୍ତୁ। ଆଉ ଟମାଟୋ ଗୋଟେ ପିସ୍, ଗୋଟେ ଟମାଟୋକୁ ପୁରା ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆଉ କିଛି କ୍ୟାପସିକମ୍ ନେଇଛି, ତାକୁ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆଉ କିଛି କଞ୍ଚା ଲଙ୍କା ନେଇଛି, ତାକୁ ରାଗ ଅନୁସାରେ ଆମେ କଞ୍ଚା ଲଙ୍କା ପକାଇବା, ତାକୁ ମଧ୍ୟ ପତଳା ପତଳା କରି କାଟି ଦେଇଛି। ଆଉ କିଛି ଜିରା, ଗୋଟା ଜିରା, ଧନିଆ ପତ୍ର, ରେଡ୍ ମିର୍ଚି, ଆଉ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ, ଏଇସବୁ ଜିନିଷ ନେଇ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗ୍ୟାସଟିକୁ ଅନ୍ କଲି। ତାପରେ ମୁଁ ପ୍ୟାନ୍ଟାକୁ ଗରମ ହେବାକୁ ଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଗ୍ୟାସଟି ଗରମ ହୋଇଗଲା। ମୁଁ କିଛି ଅଏଲ୍ ତା ଦେହରେ ପକାଇଲି। ଦେଖନ୍ତୁ, ଅଏଲଟି ବର୍ତ୍ତମାନ ଆମର ଗରମ ହେଇଯାଇଛି। ମୁଁ ତା ଦେହରେ କିଛି ଜିରା ଫୁଟିବାକୁ ଛାଡ଼ିଦେଲି। ସେଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କଲି। ତାପରେ ମୁଁ ପିଆଜକୁ, କଟା ହେଇଥିବା ପିଆଜକୁ ପକାଇଦେଲି। ବର୍ତ୍ତମାନ ପିଆଜଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା।
ମୁଁ ପିଆଜରେ ଟିକେ ଲୁଣ ପକାଇଦେଲି। ଦେଖନ୍ତୁ, ପିଆଜଟି ଆମର ବ୍ରାଉନ୍ କଲର୍ ହୋଇଗଲାଣି। ତା ଦେହରେ ମୁଁ ରସୁଣ, ଗୋଟେ ରସୁଣର ଚପକୁ ପକାଇଦେଲି। ଦେଖନ୍ତୁ, ଆମର ରସୁଣଟା ଟିକେ ଭାଜି ହେଇଗଲାଣି। ତାପରେ ମୁଁ 1 ସ୍ପୁନ୍ ଅଦାର ଚପକୁ ପକାଇଦେଲି। ଗ୍ୟାସଟା ମୁଁ ଏବେ ଟିକେ ସିମ୍ରେ ରଖିଦେଲି। କଟା ହେଇଥିବା ବନ୍ଧାକୋବିକୁ ତା ଦେହରେ ପକାଇଦେଲି। ଏବେ ମୁଁ କଟା ହୋଇଥିବା ଗାଜରକୁ ପକାଇଦେଲି। ଏହାପରେ ମୁଁ କ୍ୟାପ୍ସିକମ୍କୁ ପକାଇଦେଲି। ତାପରେ କଟା ହେଇଥିବା ଟମାଟୋ ଗୁଡ଼ିକୁ ମଧ୍ୟ ମୁଁ ପକାଇଦେଲି। ଆଉ ଥରେ ଭେଜିଟେବୁଲ୍ ଗୁଡ଼ାକ ଭଲ ଭାବରେ ମିଶାଇଦେଲି ଓ ଲୁଣ ଟିକେ ସ୍ୱାଦ ଅନୁସାରେ ଆମେ ପକାଇବା ଭେଜିଟେବୁଲରେ।
ଏଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ୍ ମିର୍ଚି ପକାଇଦେବି। ଯେହେତୁ ପରିବା ଗୁଡ଼ିକ ଆମେ ବେଶୀ ଭାଜିବାକୁ ଦେବା ନାହିଁ, ଟିକେ ହାଫ୍ ବଏଲ୍ କରି ଛାଡ଼ିଦେବା। ଏହାକୁ ଟିକେ ହାଫ୍ ବଏଲ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲା, ଏଟାକୁ ଦେଖିନେବା। ଦେଖନ୍ତୁ, ପରିବା ଗୁଡ଼ିକ ହାଫ୍ ବଏଲ୍ ହେଇଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଭୁଜି ପାଇଁ ମସଲା ପ୍ରସ୍ତୁତ ହେଇଗଲା। ତାପରେ ମୁଁ କରାଯାଇଥିବା ପନିରକୁ ମିଶାଇ ଦେବି। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏହା ବର୍ତ୍ତମାନ ହେଇଗଲାଣି। ମୁଁ ତା ଦେହରେ ଟିକେ ଗରମ ମସଲା ପକାଇଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ, ଟେଷ୍ଟ ବି ଲାଗିବ। ତାକୁ ସଜେଇବା ପାଇଁ ସେଥିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ, ଆମର ପନିର ଭୁର୍ଜି ପ୍ରସ୍ତୁତ ହେଇଗଲା। ଗ୍ୟାସଟାକୁ ଅଫ୍ କରିଦେଲି। ଦେଖନ୍ତୁ, ପନିର ଭୁର୍ଜିଟି ଆମର ରେଡ଼ି ହେଇଯାଇଛି। ଏହା ଦେଖିବାକୁ ଏତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦ ଲାଗିବ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଧନ୍ୟବାଦ।